କଣ୍ଟ୍ରାକ୍ଚୁଆଲକୁ ଆବୋଲିସନ୍ କରିବା ଏବଂ ଆମର 6 ବର୍ଷ କାର୍ଯ୍ୟକାଳ ଗଣନା କରିବା ସହିତ ଆମର 6ଟି ପର୍ସନାଲ ଇନକ୍ରିମେଣ୍ଟ ଦେବା, ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଆମର ଓଲ୍ଡ ପେନ୍ସନ୍ ଆସିବ। ଏହି ତିନୋଟି ଦାବି ଥିଲା। ତାକୁ ନେଇ ଆମେ ନଭେମ୍ବର 27, 2022ରେ ଆମେ ଆନ୍ଦୋଳନ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଚିଫ୍ ସେକ୍ରେଟାରୀ ଲିଖିତ ଆକାରରେ ଦେଇଥିଲେ ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ ମଧ୍ୟ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆମର ଆଲୋଚନା ହେଇଥିଲା 29 ଡିସେମ୍ବରରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 3 ମାସ ବିତି ଯାଇଥିଲା, କିଛି ଯେହେତୁ ସଫଳତା ହେଇନଥିଲା, ପୁନର୍ବାର ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରିଥିଲୁ। ଆଜି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେ ଆମକୁ ଡାକିଥିଲେ। ଆମେ ତାଙ୍କର ବିଧାନସଭା ପ୍ରକୋଷ୍ଠରେ ଆଲୋଚନା କରିଥିଲୁ ଏବଂ ସେଇ ଦାବି ଉପରେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ସେଇ ଦାବିର ସେ କହିଲେ ଯେ ଆମେ ଅତି ଶୀଘ୍ର ହାୟର କ୍ୱାର୍ଟର, ମାନେ ଯେଉଁ ମିନିଷ୍ଟ୍ରିଆଲ କମିଟି ହେଇଛି ଏବଂ ଉଚ୍ଚପଦସ୍ଥ ଅଧିକାରୀ ନେଇକି ଯେଉଁ କମିଟି ହେଇଛି, ତାଙ୍କ ପାଖରେ ଆମେ ଉପସ୍ଥାପନା କରିବୁ ବୋଲି ସେ ଆମକୁ ପ୍ରତିଶ୍ରୁତି।
ଗୋଟେ କଥା ହେଉଛି, ୟୁନିଫର୍ମ ବର୍ଜନ ଯେଉଁ ନିଷ୍ପତ୍ତି ନେଇଥିଲେ, ଆପଣଙ୍କୁ ଅନୁରୋଧ ମଧ୍ୟ କଲେ, ତ ସଂଘ କ'ଣ ବିଚାର କରୁଛି?
ମନ୍ତ୍ରୀ ଆଜି ମୁଁ ବର୍ତ୍ତମାନ ଅନୁରୋଧ କରିଛନ୍ତି ଆମର ଅପିଲ, ମାନେ ଆମର ବିରୋଧ ଶୁଣି। ତେଣୁ ଆମେ ଯେହେତୁ ମନ୍ତ୍ରୀ ଅପିଲ କରନ୍ତୁ, ଆମେ ତ ମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ ଯେ ଆମେ ସରକାରଙ୍କ ପାଇଁ ସବୁ କାମ କରୁଛୁ, କରୋନା ବେଳେ କାମ କରିଛୁ, ପାଠ ପଢ଼ାଉଛୁ, ମଧ୍ୟାହ୍ନ ଭୋଜନରେ 6 ମାସର ଟଙ୍କାଟିଏ ନ ମିଳିଲେ ମଧ୍ୟ ଆମେ ପିଲାଙ୍କୁ ଖାଦ୍ୟ ଦେବାରେ ଅବହେଳା କରିନୁ, ପାଠ ପଢ଼ାରେ ଅବହେଳା କରିନୁ, ପରୀକ୍ଷାକୁ ବି ଆମେ ଠିକ୍ କାମ ଚଲାଉଛୁ। ଯାହା କାମ ଦେଲା ପରେ ବି ସରକାର ଯେଉଁ ୟୁନିଫର୍ମ କଥା ଆମେ କହିଛୁ, ୟୁନିଫର୍ମ ଆମକୁ ଅପିଲ ଦେଲେ ଆମେ ଆମ ନିଜ ପଇସା ଖର୍ଚ୍ଚ କରି ଆମେ ପିନ୍ଧୁଛୁ। ତେଣୁ ଆମେ ବି ସରକାରଙ୍କୁ ଆହ୍ୱାନ କରୁଛୁ, ସରକାର ଦିଅନ୍ତୁ ଆମକୁ ୟୁନିଫର୍ମର ଆଲାଉନ୍ସ ଦିଅନ୍ତୁ, ଅସୁବିଧା କିଛି ନାହିଁ।
କିନ୍ତୁ ୟୁନିଫର୍ମ ପିନ୍ଧିବେନି ଆପଣ?
ଆମେ ନିଷ୍ପତ୍ତି ନେଇଛୁ, ମନ୍ତ୍ରୀ ଯଦି ଅପିଲ କରୁଛନ୍ତି ସେ ଅପିଲ କରନ୍ତୁ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲିଠାରୁ ଆମେ ୟୁନିଫର୍ମ ପିନ୍ଧିବୁନି।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଯେ ଆଜି ମନ୍ତ୍ରୀ ମହୋଦୟ ଗଣଶିକ୍ଷା ବିଭାଗ ତାଙ୍କ ସାଙ୍ଗରେ ଆଲୋଚନା କରାଗଲା ଏବଂ ଆମର ତ ତିନିଟା ଦାବିରେ ଆମେ ଆଜି ଆନ୍ଦୋଳନ ରଖିଥିଲୁ, କିନ୍ତୁ
ଭିତରେ ପଶିଯାଇଛି, ଆଉ କ'ଣ କରିବୁ?
ଆମର ଆନ୍ଦୋଳନକୁ ଆଜି ସ୍ଥଗିତ ରଖିଥିଲୁ ଏବଂ ତାପରେ ମନ୍ତ୍ରୀ ମହୋଦୟ ଆମକୁ ଡାକିଲେ। ଡାକିଲା ପରେ ଆମେ ଆଲୋଚନା କଲୁ ଏବଂ ଆମେ ଦାବିପତ୍ର ଦେଲା ପରେ ସେ ତାକୁ ମିନିଷ୍ଟ୍ରିଆଲ କମିଟିରେ ତାକୁ ଯେଉଁ ଗଠନ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ସେ ପକେଇବେ ଏବଂ ତା ସମୟ ନେବେ ବୋଲି ସେ
ଅଧିକାଂଶ ବିଦ୍ୟାଳୟ ଅଧିକା।
ଏବଂ ଯେଉଁ ପୋଷାକ, ଆମର ଯେଉଁ ଶିକ୍ଷକମାନଙ୍କର ୟୁନିଫର୍ମ, ଆମେ ତାକୁ ବର୍ଜନ କରିଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଶିକ୍ଷକମାନଙ୍କୁ ଯେମିତି ପୋଲିସ ବିଭାଗକୁ, ଅନ୍ୟ ଅଙ୍ଗନବାଡ଼ି, ଅନ୍ୟ ବିଭାଗକୁ ସବୁ ୟୁନିଫର୍ମ ଆଲାଉନ୍ସ ଦିଆଯାଉଛି, ଶିକ୍ଷକମାନଙ୍କୁ ମଧ୍ୟ ୟୁନିଫର୍ମ ଆଲାଉନ୍ସ ଦିଆଯାଉଛି। କିନ୍ତୁ ଖାଲି ଅପିଲ କରିଦେଲେ ହେବନି, ଶିକ୍ଷକମାନଙ୍କୁ ୟୁନିଫର୍ମ ଆଲାଉନ୍ସ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିଛୁ।
Thank you. Okay.